ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦରଠାରେ ଦିବ୍ୟାଙ୍ଗ କଳା ପରିଷଦ ଓଡ଼ିଶା ତରଫରୁ ଗୁରୁ ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ତଥା ଘୁମୁସର ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ଶ୍ରୀ ଗନ୍ଧମାର୍ଦ୍ଦନ ସେଠୀ, ସମ୍ମାନିତ ଅତିଥି ଭାବେ ପ୍ରକୃତି ପ୍ରେମୀ ଶ୍ରୀମତୀ ରାଜଲକ୍ଷ୍ମୀ ବେହେରା, ମୁଖ୍ୟ ବକ୍ତା ଭାବେ କବି ଶ୍ରୀଧର ମିଶ୍ର ଯୋଗ ଦେଇଥିଲେ। ଯୁବ ସମାଜସେବୀ ଶ୍ରୀ ଗନ୍ଧମାର୍ଦ୍ଦନ ସେଠୀ ଗୁରୁ ଦିବସ ଉପରେ ଆଲୋକପାତ କରିଥିଲେ। ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ପରିଶେଷରେ ସଂଘର ସମ୍ପାଦକ ଶ୍ରୀ ବାପ୍ରୁ ବାହନ ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ସମାପନ କରିଥିଲେ। Report, State News Odia.